ବୁର୍ଲା ଭିଏସ୍ଏସ୍ ୟୁଟିରେ ବିଟେକ୍ କରୁଥିବା ଛାତ୍ର ହୃଦାନନ୍ଦ ପୃଷ୍ଟି ଫ୍ରଣ୍ଟଲାଇନ୍ ୱାରିୟର୍ସ ନାମରେ ଏକ ମ୍ୟାଗାଜିନ୍ ପ୍ରକାଶ କରିଛନ୍ତି। ଏହା ଅନ୍ୟ ମ୍ୟାଗାଜିନ୍ ଠାରୁ ଟିକେ ଭିନ୍ନ। ଅଗଷ୍ଟ ମାସରେ ଇଂରାଜୀ ଭାଷାରେ ପ୍ରକାଶିତ ହୋଇଛି ଏ ମ୍ୟାଗାଜିନ୍। ଏ ମ୍ୟାଗାଜିନ୍ଟି କେବଳ କୋଭିଡ ମହାମାରୀ ଉପରେ ପର୍ଯ୍ୟବେସିତ। କୋଭିଡ ଯୋଦ୍ଧାମାନେ କିପରି କାମ କରୁଛନ୍ତି, ସେ ନେଇ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି ଛାତ୍ର ହୃଦାନନ୍ଦ ପୃଷ୍ଟି। ଏ ମ୍ୟାଗାଜିନ୍ରେ କୋଭିଡ ସମ୍ବନ୍ଧୀୟ କବିତା, ଚିତ୍ର ସ୍ଥାନ ପାଇଛି। ସରକାର କୋଭିଡ-19ର ପରିଚାଳନା କିପରି କରୁଛନ୍ତି, ଗଣମାଧ୍ୟମ କିପରି କାମ କରୁଛି, ସେ ନେଇ ବିଭିନ୍ନ ଲେଖା ଲେଖାଯାଇଛି। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ଥିଲା, ତାକୁ ନେଇ ସେ ଏ ମ୍ୟାଗାଜିନ୍ କରିଛନ୍ତି।
ମ୍ୟାଗାଜିନ୍ଟା ହେଉଛି Frontline Warriors: Flaring to Retain the Spark of Hope। ତ ଏଇ ମ୍ୟାଗାଜିନ୍ଟା ଆମର, ଆପଣ ଜାଣିଥିବେ, ମାର୍ଚ୍ଚ ଥାର୍ଡ଼ ୱିକ୍ ପରଠାରୁ ସାରା ବିଶ୍ୱରେ କରୋନା ଯୋଗୁଁ, କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଆଜି କବଳିତରେ ଅଛି, ବହୁତ ହଇରାଣ ଇଏ ହେଉଛି। ତ ସେ କରୋନା ମହାମାରୀ ଯୋଗୁଁ ଆମକୁ ବଞ୍ଚାଉଛନ୍ତି କରୋନା ୱାରିୟର୍ସ, ଯାହାକୁ ଆମେ ଫ୍ରଣ୍ଟଲାଇନ୍ ୱାରିୟର୍ସ ବୋଲି କହୁଛନ୍ତି। ତ ତାଙ୍କୁ ଆପ୍ରିସିଏଟ୍ କରିବା, ତାଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ।